ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ଶ୍ରୀ ଅରବିନ୍ଦ ପାଠଚକ୍ରର ସଂଯୋଜିକା ଆସ୍ଥା ଓ ସଂଯୁକ୍ତା ଅପା, ସମ୍ମାନନୀୟ ଅନ୍ତରର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମାଙ୍କ କୃପାରୁ ଯେଉଁ କାର୍ଯ୍ୟକ୍ରମଟି ପୃଥିବୀର ବାୟୁମଣ୍ଡଳରେ ଏକ ଦିବ୍ୟ ଆଧ୍ୟାତ୍ମିକ କମ୍ପନ ସୃଷ୍ଟି କରୁଛି, ତାହା ଏହି ସମୟର, ଏଇ ନବସୃଷ୍ଟିର ଗୋଟିଏ କାର୍ଯ୍ୟ। ଆଜିର ଯୋଉ ଆଲୋଚନାର ବିଷୟଟି ଅଛି, ତାହା ହେଉଛି ନବସୃଷ୍ଟି, ଆଧ୍ୟାତ୍ମିକ ଅଗ୍ରଗତିର ପଥ। ନବସୃଷ୍ଟି ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ବଳିତ ଏକ ପ୍ରତୀକାତ୍ମକ ଶବ୍ଦ ବୋଲି ଆମେ ଗ୍ରହଣ କରିନେଇପାରିବା। ଏହାର ଅର୍ଥଟି ଅନ୍ତର୍ଚେତନାର ବିକାଶ ଅନୁସାରେ ଆମ ନିକଟରେ ସ୍ପଷ୍ଟତର ହେବ। ନବସୃଷ୍ଟି କହିଲେ ଆମେ ସହଜେ କିଛି ଧାରଣା ମନ ଭିତରକୁ ଆଣିପାରିବା ନାହିଁ। ଯଦିଓ ଗୋଟିଏ ଫେଣ୍ଟ ଧାରଣା ଆମ ଭିତରକୁ ଆସେ, ତାହା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଅନ୍ତର୍ଚେତନାର ବିକାଶ ମାତୃକୃପା ଦ୍ୱାରା ଧୀରେ ଧୀରେ ଆମେ ଅନୁଭବ କରିବା ନବସୃଷ୍ଟି ଭିତରେ ଆମେ ସମସ୍ତେ ପ୍ରତ୍ୟେକ ଅଛନ୍ତି, ଯୋଉଠି ମା ବି ଅଛନ୍ତି। ଏହା ସହ ସମ ଅର୍ଥବୋଧକ କେତେଗୁଡ଼ିଏ ଶବ୍ଦ ଆମେ ନେଇପାରିବା, ଯାହା ମା ଶ୍ରୀ ଅରବିନ୍ଦ ବ୍ୟବହାର କରିଛନ୍ତି, ଓଡ଼ିଆରେ ଇଂରାଜୀରେ ନେଇପାରିବା। ଗୋଟିଏ ହେଉଛି ନୂତନ ସୃଷ୍ଟି। ନୂତନ ସୃଷ୍ଟି ବୋଲି ଆମେ ପଢିଛନ୍ତି, ଅନେକ ଜାଗାରେ ଲେଖା ହେଇଛି। ନୂତନ ପୃଥିବୀ ବୋଲି ବି ଲେଖା ହେଇଛି। ନୂତନ ଜଗତ, ନ୍ୟୁ ୱାର୍ଲଡ, ନ୍ୟୁ କ୍ରିଏସନ। ଏଇ ଶବ୍ଦ, ଗୋଟେ ଶବ୍ଦ ଗୋଟେ ଭାବକୁ ପ୍ରକାଶ କରେ, ଗୋଟେ ଆଇଡିଓଲୋଜି କି ଗୋଟେ ରୂପ ଦିଏ, କିନ୍ତୁ ତାହା ନିର୍ଭର କରେ ରୂପଦାତା ଉପରେ। ସେ ତାର ଗଭୀରକୁ ଯେତେ ପ୍ରବେଶ କରେ, ତାର ଅନ୍ତର୍ନିହିତ ଚେତନାର ବିକାଶ ମଧ୍ୟ ଦେଇକି ଯେତିକି ପରିମାଣ ସେ ଗତି କରେ, ତା ସମ୍ମୁଖରେ ମା ଗୋଟେ ଶବ୍ଦ ତାକୁ ବୁଝେଇଲା ଭଳି ଅବସ୍ଥାକୁ ଆଣିଥାନ୍ତି। ମା ପୁସ୍ତକ ବୋଲି ଆମେ ବହିଟିଏ ପଢୁଛନ୍ତି। ମା ପୁସ୍ତକ ଯଦି ଆମେ 5 ଜନ୍ମ ପର୍ଯ୍ୟନ୍ତ ପଢୁଥିବା, ସେ ପ୍ରତିଥର ଆମକୁ ନୂଆ ନୂଆ ଲାଗୁଥିବ। ଏସବୁ ଚେତନାର ବିକାଶର କଥା। ତେଣୁ ଆପଣମାନଙ୍କୁ ମୋର ପ୍ରାର୍ଥନା, ମାଙ୍କ ନିକଟରେ ପ୍ରାର୍ଥନା ଯେ ଆପଣମାନେ ଏ ଶବ୍ଦଟିକୁ ଗୋଟେ ରିଲେଟିଭଲି ବୁଝି ନେବାକୁ ଚେଷ୍ଟା କରନ୍ତୁ, ଗୋଟେ ସାଧାରଣ ଭାବରେ ବୁଝି ନେବାକୁ ଚେଷ୍ଟା କରନ୍ତୁ ଯେ ଏହା ଏଭଳି ଗୋଟିଏ ଶବ୍ଦ ଯାହାକି ଗୋଟିଏ ରୂପ ସୃଷ୍ଟି କରୁଛି, ଯୋଉ ରୂପ ଭିତରେ ପରମ ଦିବ୍ୟ ସତ୍ତା, ଦିବ୍ୟ ଜନନୀ, ଅତି ମାନସ ଏବଂ ଏଇ ଯୋଉ ଅନ୍ଧକାର ଜଗତ, ତା ଭିତରେ ଯେତେ ସାଧନା ମା ଶ୍ରୀ ଅରବିନ୍ଦଙ୍କର ଯୋଉ କାର୍ଯ୍ୟଧାରା, ଏ ସବୁ ଗୁଡ଼ିକ ରହିଛନ୍ତି। ଗୋଟେ ବହିର ବିଭିନ୍ନ ପୃଷ୍ଠାରେ ରହିଲା ଭଳି ଏ ସବୁ ଗୁଡ଼ିକ ରହିଛନ୍ତି। ଏ ସବୁ ଗୁଡ଼ିକୁ ଟୋଟାଲିଟି ଭାବରେ ଆମେ ବୁଝିବା ନ୍ୟୁ କ୍ରିଏସନ, ନବସୃଷ୍ଟି। ଏହାକୁ ଆଉ ଗୋଟିଏ ଧାରାରେ ଆମେ ବୁଝିବା ଯେ ଯେତେବେଳେ ନବସୃଷ୍ଟି କଥା ଉଠୁଛି, ଇଏ ଆମକୁ ଦର୍ଶାଉଛି ନିଶ୍ଚୟ ଆଉ ଗୋଟେ ପୁରାତନ ସୃଷ୍ଟି କିଛି ଅଛି। ନବ ମାନେ ତ ନୂତନ। ଏ ନବସୃଷ୍ଟିଟି ଆମକୁ ସ୍ପଷ୍ଟ କରିଦଉଛି, ଯଦି ନବସୃଷ୍ଟି କଥା କୁହାଯାଉଛି, ସେ ପୁରାତନ ସୃଷ୍ଟିଟି କେଉଁଠାରେ ଅଛି? ଆଉ ନବସୃଷ୍ଟି ପୁରାତନ ସୃଷ୍ଟି ଭିତରେ କଣ ବିଭେଦ ଅଛି? ତେବେ ଆମ ଚେତନାରେ ଆମେ ଯାହା କିଛି ଅନୁମାନ କରିକି ବୁଝିବା, ତାହା ହଉଛି ଯାହା କିଛି ଆତ୍ମା ସମ୍ବନ୍ଧୀୟ। ଆତ୍ମା କହୁଛନ୍ତି ଚାରିଟା ଦେହ, ପ୍ରାଣ, ମନ, ଆତ୍ମା। ଆତ୍ମା ପରମ ଦିବ୍ୟ ସତ୍ତାଙ୍କର ପୁଲ୍ଲିଙ୍ଗ ଆମ ଭିତରେ ଅଛନ୍ତି। ଯାହା କିଛି ଆତ୍ମା ସମ୍ବନ୍ଧୀୟ, ଯାହା ତାଙ୍କରି ସମ୍ବନ୍ଧୀୟ, ଯାହା କିଛି ଆତ୍ମାଙ୍କ ସହ ସଂଯୁକ୍ତ, ଯେତେବେଳେ ଆମେ ବଞ୍ଚନ୍ତି ତାଙ୍କ ସହିତ ମିଶିକି ବଞ୍ଚନ୍ତି, ଯେତେବେଳେ କରନ୍ତି ତାଙ୍କ ସହିତ ମିଶିକି କରନ୍ତି, ଯେତେବେଳେ ତାଙ୍କୁ ଡାକନ୍ତି, ଶୁଅନ୍ତି, ଖାଆନ୍ତି, ପିଅନ୍ତି, ତାଙ୍କ ସହିତ ମିଶିକି କରନ୍ତି। ଯୋଗର ଜୀବନର କଥା ଏସବୁ। ତାହେଲେ ଯାହା ଆତ୍ମା ସମ୍ବନ୍ଧୀୟ, ଯାହା କିଛି ଆତ୍ମାଙ୍କ ସହ ମିଶିକି ଅଛି, ସଂଯୁକ୍ତ ହେଇକି ଅଛି, କାମଟା କରୁଛନ୍ତି ଆତ୍ମାଙ୍କ ସହ ମିଶିକି ଅଛି, କାମଟା କରୁଛନ୍ତି ଆତ୍ମାଙ୍କୁ ଭୁଲି ଯାଇ କରିଛନ୍ତି, ଯାହା ମିଶିକି ଅଛି କିମ୍ବା ତାଙ୍କ ଉଦ୍ଦେଶ୍ୟରେ ଯାହା ସମ୍ପାଦିତ ହଉଛି, ଏ ସମସ୍ତ ନୂତନ ସୃଷ୍ଟିର। ଏ ସବୁ ଗୁଡ଼ିକରେ ନ୍ୟୁ କ୍ରିଏସନର ମୋହର ମରା ହେଇଛି। ତେଣୁ ଯାହା କିଛି କରାଯାଉଛି ଆତ୍ମାଙ୍କ ଉଦ୍ଦେଶ୍ୟରେ, ଆତ୍ମାଙ୍କ ପରିପ୍ରକାଶ ଉଦ୍ଦେଶ୍ୟରେ, ଆତ୍ମାଙ୍କ ପ୍ରେରଣା ଅନୁସାରେ, ତାହେଲେ ସେ ସବୁ ସେ କାର୍ଯ୍ୟ ହେଇପାରେ, ସେ ବସ୍ତୁ ହେଇପାରେ, ସେ ଗୋଟେ ଜଗତ ହେଇପାରେ, ତା ସବୁ ହଉଛି ନ୍ୟୁ କ୍ରିଏସନ। ତେଣୁ ଇଏ ଗୋଟେ କଥା। ଯାହା କିଛି ଆତ୍ମାର ଗୁଣଧର୍ମ, ଆତ୍ମାର ଗୁଣଧର୍ମ ରହିଛି, ଆମେ ପଢିଛନ୍ତି ଆତ୍ମାର କଣ ଗୁଣଧର୍ମ ଅଛି, ସବୁ ସ୍ୱର୍ଗୀୟ। ଆତ୍ମାର ଗୁଣଧର୍ମ, ତା ଆଲୋକ, ଶକ୍ତି, ଏ ସବୁଥିରେ ଏଇ ନ୍ୟୁ କ୍ରିଏସନ ସଂଗଠିତ ହେଇଥାଏ। ଏ ସଂଗଠିତ ହବାରେ ଲାଗୁଛି, ହବାରେ ଲାଗିଛି। ଏବଂ ସେ ସବୁଗୁଡ଼ିକ ଦିବ୍ୟତା ଆଡକୁ ଗତି କରୁଛନ୍ତି। ଅନ୍ୟ ପକ୍ଷକୁ ଯଦି ଦେଖିବା, ଯୋଉ ପୁରୁଣା ସୃଷ୍ଟି କଥାଟି ଯାହା ଅଛି, ତାକୁ ଆମେ କେମିତି ଭାବରେ ବୁଝିବା ନା, ଯାହା କିଛି ଅହଙ୍କାର ଓ ସ୍ୱାର୍ଥ ଉଦ୍ଦେଶ୍ୟରେ କରାଯାଇଥାଏ। ଗୋଟେ ହେଲା ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ, ଭଗବାନଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ, ନିର୍ଦ୍ଦିଷ୍ଟ ଏବଂ ସମର୍ପିତ। ଆଉ ଗୋଟିଏ ହଉଛି ଯାହା ଅହଙ୍କାର ଓ ସ୍ୱାର୍ଥ ଉଦ୍ଦେଶ୍ୟରେ କରାଯାଇଥାଏ। ଅହଙ୍କାର ସ୍ୱାର୍ଥ ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଥାନ୍ତି, ପରସ୍ପର ସମ୍ପର୍କ ଭଲ ଅଛି ତାଙ୍କର। ତାଙ୍କରି ଉଦ୍ଦେଶ୍ୟରେ ଯାହା କରାଯାଇଥାଏ ତାହା ହଉଛି ପୁରୁଣା ସୃଷ୍ଟିର। ତେଣୁ ଆମେ ଏଇ ଅତିମାନସ ଚେତନାର ପୃଥିବୀ ପୃଷ୍ଠକୁ ମା ଶ୍ରୀ ଅଣେଇଥିଲେ, ତା ପୂର୍ବକୁ ଯିବା, 100 ବର୍ଷ ତଳକୁ ଚାଲିଯିବା, ଆଗରୁ ଯୋଉ ସୃଷ୍ଟିଟି ଏପର୍ଯ୍ୟନ୍ତ ଗଡ଼ି ଗଡ଼ିକା ଆସିଛି, ତାର ଯୋଉ ଗତିଧାରା ଅଛି, ତାର ଯୋଉ ନିୟମାବଳୀ ଅଛି, ତାକୁ ହିଁ ଲକ୍ଷ୍ୟ କରିକି ଆମେ ଏତିକି କହିବା, ସେ ସବୁ ହଉଛି ଅହଙ୍କାର ଓ ସ୍ୱାର୍ଥ ଉଦ୍ଦେଶ୍ୟରେ ସେ ଜୀବନଟି, ତାହା ହଉଛି ପୁରୁଣା ସୃଷ୍ଟିର। ଆଉ ଗୋଟିଏ କଥା ବୁଝିବା, ନବ ସୃଷ୍ଟିରେ କଣ ଅଛି, ପୁରୁଣା ସୃଷ୍ଟିରେ କଣ ଅଛି। ନବ ସୃଷ୍ଟିରେ ସମସ୍ତ କିଛି ଦିବ୍ୟ ସତ୍ୟର ପଦକ୍ଷେପ। ଦିବ୍ୟ ସତ୍ୟର ପଦକ୍ଷେପ ହଉଛି ନବ ସୃଷ୍ଟିରେ। ସେଥିରେ ଏକତ୍ୱ ଅଛି, ଯାହାକୁ ଆମେ ୱାନନେସ୍ ବୋଲି କହୁଛନ୍ତି, ପଢୁଛନ୍ତି ମଧ୍ୟ ଏ ଶବ୍ଦଟି ଆମେ ବହୁତ ଜାଗାରେ ପଢିଛନ୍ତି, ଡିଭାଇନ ୱାନନେସ୍, ୱାନନେସ୍, ଏସବୁ ଜିନିଷ। ଏକତ୍ୱ ଅଛି, ଅଖଣ୍ଡତା, ଅଖଣ୍ଡତା ମାନେ ୟୁନିଟି, ଅସୀମତା, ଅସୀମତା ମାନେ ଲିମିଟଲେସନେସ୍, ତାର ଲିମିଟ ନାହିଁ, ଗୋଟେ କିଛି ବନ୍ଧା ଅଳ୍ପ କିଛି ଭିତରେ ଆବଦ୍ଧ ନୁହେଁ, ଲିମିଟଲେସନେସ୍। ଆଉ ସଙ୍ଗତି, ସଙ୍ଗତି ଯାହା ଆମେ ପଢୁଥିଲେ ମହାଲକ୍ଷ୍ମୀଙ୍କ ଠାରେ ସଙ୍ଗତି, ଆଉ ମା ସରସ୍ୱତୀଙ୍କ ପାଖରେ ଯୋଉ ପୂର୍ଣ୍ଣତା, ଏ ସବୁ ଗୁଡ଼ିକ ଏକତ୍ୱ ହେଲା, ଅଖଣ୍ଡତା ହେଲା, ଅସୀମତା ହେଲା, ସଙ୍ଗତି ହେଲା, ପୂର୍ଣ୍ଣତା ହେଲା, ପ୍ରେମ ହେଲା, ଆନନ୍ଦ ହେଲା, ଏଇଭଳି ଅନେକ କିଛି ରହିଛି ଏଇ ନବସୃଷ୍ଟିରେ। ନବସୃଷ୍ଟିରେ ସେମାନେ ଅଛନ୍ତି, ଆପେ ଆପେ ଅଛନ୍ତି, ତାଙ୍କୁ ରଖାଯାଇଛି ସେଠି, କାରଣ ଦିବ୍ୟଜନନୀ ସେଠି ଅଛନ୍ତି, ଆଉ ଦିବ୍ୟ ପରମ ସତ୍ତା ପରମ ବ୍ରହ୍ମ ସେଠି ବି ଅଛନ୍ତି। ତେଣୁ ସିଏ ବି, ଏମାନେ ବି ସବୁ ଅଛନ୍ତି ତା ଭିତରେ, ଏବଂ ଏମାନେ ସବୁ ସେଠି ଗତିଶୀଳ ଅବସ୍ଥାରେ ବି ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଆଉ କଣ ଥାଏ ତାଙ୍କ ଭିତରେ ନା, ତାଙ୍କ ଭିତରେ ସୌନ୍ଦର୍ଯ୍ୟ, ପ୍ରେମ ଓ ଦିବ୍ୟ ଜୀବନ। ଦିବ୍ୟ ଜୀବନ ଯାହାକି ଏକ ନୂତନ ଆବିଷ୍କାର, ଯାହାକି ଆଗରୁ ନଥିଲା, ଅସମ୍ଭବ ଥିଲା, ସେଇ ଦିବ୍ୟ ଜୀବନ ଯାହାର ଦୁଇଟି ହାତ ହଉଛି, ଗୋଟିଏ ପ୍ରେମ, ଗୋଟିଏ ସୌନ୍ଦର୍ଯ୍ୟ। ଏଇ ଯୋଉ ପ୍ରେମ ଆଉ ସୌନ୍ଦର୍ଯ୍ୟ ଉପରେ ପ୍ରତିଷ୍ଠିତ ଦିବ୍ୟ ଜୀବନ, ଇଏ ହଉଛି ଏ ନବସୃଷ୍ଟିର। ପୁରୁଣା ସୃଷ୍ଟି ଭିତରେ ଅଲଗା ଜିନିଷ ଆମେ ପାଇବା ବିଭାଜନ। ବିଭାଜନ ମାନେ ଆମେ ଯଦି 5 ଜଣ ଥିବା, ଆମେ 5 ଭାଗ ହେଇଯିବା। ଏଇ ଅପା ଗୋଟିଏ ଆୟୋଜନ କରୁଛନ୍ତି, ମାଙ୍କ ଗ୍ରେସରେ ସେ ଆୟୋଜନ କରୁଛନ୍ତି। ଆପଣ ଦେଖନ୍ତୁ, ଠିକ ସମୟ ହେଲା ବେଳକୁ ସମସ୍ତେ ଏକାଠି ହେଇଯାଇଛନ୍ତି।
ଏକୁ ବିଭାଜନ କୁହନ୍ତିନି, ଇଏ ହଉଛି ୟୁନିଟି। କିନ୍ତୁ ତା ବିପରୀତଟାକୁ ଯାଆନ୍ତୁ, ଯୋଉଠି ଏକାଠି ଥିବେ ତାପରେ ଦେଖିବେ କିଛି ସମୟ ପରେ ସବୁ ଅଲଗା ଅଲଗା ହେଇଯାଇଛନ୍ତି। କାହାରି ମନ କାହାକୁ ପାଉନାହିଁ। ଘର ଭିତରେ ତିନି ଜଣ ଥିଲେ ବି ମନ ପାଉନି। ଏକୁ କହନ୍ତି ଡିଭିଜନ, ଇଂରାଜୀରେ କହନ୍ତି। ସବୁ ଦୃଷ୍ଟିରୁ ଡିଭିଜନ, ଶରୀରରେ ଆଉ ବସ୍ତୁରାଜିରେ, ଚିନ୍ତାରେ, ଭାବନାରେ, ସବୁଠି ଆପଣ ଡିଭିଜନ ପାଇବେ। ଏଇ ଯୋଉ ଡିଭିଜନ ଆଉ ସୀମାବଦ୍ଧତା, ଆଉ ଗୋଟେ ୱାର୍ଡ ଆମେ ମନେ ରଖିବା। ପୂର୍ବରୁ ଯୋଉ ଶବ୍ଦଟି ଆମେ ଗୋଟେ ପ୍ରୟୋଗ କରୁଥିଲେ ଯେ ଲିମିଟଲେସନେସ୍, ଏଠି ଆମେ କିନ୍ତୁ ପ୍ରୟୋଗ କରୁଛନ୍ତି ସୀମାବଦ୍ଧତା। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ, ହୁଏତ ଅହଙ୍କାରର ସୀମା ଭିତରେ ହେଇପାରେ ବା ଆଉ ଗୋଟେ କିଛି ଗ୍ରୁପର ସୀମା ଭିତରେ ହେଇପାରେ। ଏଇ ସୀମାବଦ୍ଧତା, ମିଥ୍ୟା ଅହଙ୍କାର, ଆଉ ଆହୁରି କେତେ ଗୁଡ଼ିଏ ଜିନିଷ ରହିଛି ତା ଭିତରେ, ଆମେ ତାକୁ ବିଧ୍ୱଂସ କହିପାରିବା, ମୃତ୍ୟୁର ପ୍ରଭାବ ବୋଲି କହିପାରିବା। ଏ ସବୁ ଗୁଡ଼ିକ ହଉଛି ଓଲ୍ଡ କ୍ରିଏସନର। ଓଲ୍ଡ କ୍ରିଏସନ ଏକୁ ଆଗରୁ ଧରି ଧରିକା ଆସିଛି, ଛାଡି ନାହିଁ, ଏବେ ବି ଛାଡି ନାହାନ୍ତି। ଏଇ ସବୁ ଅଜ୍ଞାନତା ଭୂମି ଉପରେ ରହିଆସିଛି। ତେଣୁ ଯୋଉ ଦୁଇଟି ବିଷୟ ଆମେ ମନେ ମନେ ଭାବି ନେଲେ, ଗୋଟେ ହେଲା ନବ ସୃଷ୍ଟି, ଗୋଟେ ହେଲା ପୁରୁଣା ସୃଷ୍ଟି। ପୁରୁଣା ସୃଷ୍ଟି ଭିତରେ ଯାହା ଥିଲା, ନବ ସୃଷ୍ଟି ଭିତରେ ଭିନ୍ନ ଜିନିଷ ସବୁ ରହିଛି ଏବଂ ଏ ଦୁଇଟି ସୃଷ୍ଟି କଣ, ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି। ଯେ ଗୋଟିଏ କଥା ରହିଛି, ଯୋଉ ପୁରୁଣା ସୃଷ୍ଟି ଭିତରୁ ଆମେ ଆଗକୁ ଆଗକୁ ଆସିଛନ୍ତି, ଆସୁଛନ୍ତି ମଧ୍ୟ, କେତେକ ଆଗେଇ ଗଲେଣି, କେତେକ ଚାଲୁଛନ୍ତି, କେତେକ ପଛରେ ପଡି ରହିଛନ୍ତି। ସେଇ ପୁରୁଣା ସୃଷ୍ଟିର ସବୁଠାରୁ ବଡ ବିଭାଜନ ହେଲା, ମାନେ ପୁରୁଣା ସୃଷ୍ଟି କଣ ଗୋଟେ ଜିନିଷକୁ ଡିଭାଇଡ କରିକି ରଖିଛି, the greatest thing ever possible, ସେଇ ଜିନିଷଟି ହଉଛି କଣ? ସେ ତ ବହୁତ କଥା ବିଭାଜନ କରି ରଖିଛି। ଏଇଟା ତୁମ ଦେଶ ସୀମା, ଏଇଟା ଆମ ଦେଶ ସୀମା, ଏଇଟା ତୁମ ଗାଁ, ଏଇଟା ଆମ ଗାଁ, ଇଏ ତୁମ ଦୁର୍ଗା ମାତା, ଇଏ ଆମ ଗାଁ ଦୁର୍ଗା ମାତା, ଇତ୍ୟାଦି ଇତ୍ୟାଦି। ଯୋଉ ଡିଭିଜନ, ଏଇ ଯୋଉ ଡିଭିଜନ ଗୁଡାକ ରହିଛି, ଏକୁ ଆମେ ସାଧାରଣ ଭାବରେ କହୁଛନ୍ତି ବିଭାଜନ। ଏହା ଅସଂଖ୍ୟ, ଏତେ ବିଭାଜନ ଯେ ଆମେ କାଉଣ୍ଟ କରିପାରିବାନି। କିନ୍ତୁ ତା ଭିତରୁ ଗୋଟେ ବଡ ବିଭାଜନ ହଉଛି ପୁରାତନ ସୃଷ୍ଟିର, ଯାହା ଆଗରୁ ଥିଲା, ଅଛି ମଧ୍ୟ ଏବେ, ତାହା ହଉଛି ଭଗବାନ ଓ ଜଡ଼ ମଧ୍ୟରେ ସେ ଗୋଟେ ପାଚେରୀ ଠିଆ କରିଛି। ଯେ ଓଲ୍ଡ କ୍ରିଏସନ, ପୁରାତନ ସୃଷ୍ଟି, ସେ ଭଗବାନ ଆଉ ଜଡ଼ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ଆଉ ସେଇ ଯୋଉ ପାଚେରୀଟି ସେ ସୃଷ୍ଟି କରିଛି, ଯୋଉ ପାଚେରୀଟି ସେ ସୃଷ୍ଟି କରେଇଛି ତା ଭିତରେ, ଦୁଇଟି ଭିତରେ, ସେଇ ପାଚେରୀ ବହୁତ ଷ୍ଟ୍ରଙ୍ଗ, ବହୁତ ଶକ୍ତିଶାଳୀ। ସେ ପାଚେରୀ ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ଶକ୍ତିଶାଳୀ। ଗୋଟିଏ ପାର୍ଶ୍ୱରେ ଭଗବାନ ଠିଆ ହେଇଛନ୍ତି, ଅନ୍ୟ ପାର୍ଶ୍ୱରେ ଜଡ଼ ରହିଛି। ଭଗବାନ ଯୋଉ ପଟରେ ଅଛନ୍ତି, ତାର ବିପରୀତ ଦିଗରେ ଜଡ଼ ଠିଆ ହେଇଛି। ଦୁଇ ଜଣଙ୍କ ଭିତରେ କେବେ ଗୋଟେ ଆସିବ ନାହିଁ, ସେମାନେ ଏକତ୍ର ହେଇପାରିବେନି। ଏଇ କଥାଟାକୁ ବହୁ ଆଗରୁ ଗୋଟେ ପ୍ରତିଷ୍ଠିତ ଧାରଣା ଭିତରେ ଧରି ନିଆହେଇଛି। ଭଗବାନ ଜଡ଼ ସହିତ ମିଶି ପାରିବେନି, ଜଡ଼ ବି ଭଗବାନଙ୍କ ସହିତ ମିଶି ପାରିବନି। ପ୍ରାଚୀନ କାଳରୁ ଯୋଉ ଋଷି, ଦ୍ରଷ୍ଟା ଆଉ ଶାସ୍ତ୍ରଜ୍ଞ ମାନେ ଥିଲେ, ଯୋଉମାନେ ବିଚାର କରୁଥିଲେ, ଯୋଉମାନେ ଗବେଷଣା କରୁଥିଲେ, ସେମାନେ, ଭଗବାନ ଶଙ୍କର ମଧ୍ୟ, ଏ ସମସ୍ତେ ସେ ଗୋଟେ କଥା କହି ଆସିଛନ୍ତି। ଏବଂ ଏପରିକି ଭଗବାନ ଶଙ୍କର ବି କହିଛନ୍ତି, ଜଗତ ମିଥ୍ୟା, ବ୍ରହ୍ମଂ ସତ୍ୟ, ବ୍ରହ୍ମଂ ସତ୍ୟ, ଜଗତ ମିଥ୍ୟା। ତାମାନେ ବ୍ରହ୍ମ ଭଗବାନ ହଉଛନ୍ତି ସତ୍ୟ, ଆଉ ଏଇ ଯୋଉ ଜଗତ, ଏ ଜଗତ ହଉଛି ମିଥ୍ୟା। ଏଇ କଥାଟା ସେ ବି କହିଛନ୍ତି। ଅନ୍ୟମାନେ ବି ସେଇ ଗୋଟେ କଥା କହିଛନ୍ତି, ଜଡ଼, ପୃଥିବୀ, ଜୀବନ ଆଉ ଏସବୁ ମିଥ୍ୟା, ଏକୁ ଛାଡ଼ିଦେବାକୁ ପଡିବ। ଛାଡ଼ି ଦେଇକି ଈଶ୍ୱରଙ୍କ ଅନୁସନ୍ଧାନ କରିବାକୁ ପଡିବ, ଭଗବତ ପ୍ରାପ୍ତି ସକାଶେ ସାଧନା କରିବାକୁ ପଡିବ। ଅର୍ଥାତ୍ ଅତୀତରେ ବସ୍ତୁଗତ ଜୀବନକୁ, କର୍ମକୁ, ଏସବୁକୁ ପରିତ୍ୟାଗ କରି ଭଗବତ ଅନ୍ୱେଷଣରେ ସାଧନାର ମାର୍ଗକୁ ଆପଣେଇ ନେବାର ବହୁ ଉଦାହରଣ ଆମେ ପାଆନ୍ତି। ଏସବୁ ହଉଛି କାହିଁକି ନା ସେଇ ଗୋଟିଏ ବଦ୍ଧ ଧାରଣା, ଜଡ଼ ଏବଂ ଭଗବାନ ଏ ପରସ୍ପର ଠାରୁ ଭିନ୍ନ, ସେମାନେ କେବେ ବି ଏକାଠି ହେଇପାରିବେନି। ଜଣେ ଯଦି ଜଡ଼ ବସ୍ତୁର ଜୀବନ ଭିତରେ ସୁଖ ଆଉ ସମୃଦ୍ଧି ଆଶା କରେ, ତାହେଲେ ସେ ଆଦୌ ଭଗବାନଙ୍କୁ ପାଇପାରିବନି। ଏଇ ଧାରଣା ବି ସେତେବେଳେ ଥିଲା। ରିକ୍ତତା ତାଙ୍କ ଜୀବନର ସବୁ କିଛି ଥିଲା। ସବୁ କିଛି ଭିତରେ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ବାହାରର ବାହ୍ୟ ସମସ୍ତ କିଛିକୁ ପରିତ୍ୟାଗ କରିବା, ଅନ୍ତର ଭିତରେ ଯୋଉ ଆତ୍ମା ଅଛନ୍ତି ତାଙ୍କୁ ଉପଲବ୍ଧି କରିବା, ଉପଲବ୍ଧି ମାର୍ଗ ଦେଇକି ତାଙ୍କ ସହିତ ମିଶିଯିବା। ଏଇଭଳି ଯୋଉ ମୁକ୍ତି ଓ ନିର୍ବାଣ, ଯୋଉ ନିର୍ବାଣ, ମୁକ୍ତି ଆଉ ନିର୍ବାଣର ବାଟଟି ଥିଲା, ଆଗରୁ ରହିଥିଲା, ସେଇ ମୁକ୍ତି ଆଉ ନିର୍ବାଣର ବାଟ ପୁରାତନ ସୃଷ୍ଟିର। ଆମେ ବହୁତ ଉଦାହରଣ ବି ଆମେ ପାଇଛନ୍ତି ଯେ ପୁରାତନ ଦର୍ଶନରେ ବା ସିଦ୍ଧିରେ ତିନୋଟି ମାର୍ଗ ଥିଲା। ତିନୋଟି ମାର୍ଗ କଣ ନା, ଗୋଟିଏ ହଉଛି ଉପଲବ୍ଧି, ଗୋଟିଏ ହଉଛି ଦର୍ଶନ, ଆଉ ଗୋଟିଏ ହଉଛି ମାଧ୍ୟମ, ଆଉ ଗୋଟିଏ ହଉଛି ପ୍ରସାର। ଏଇ ଯୋଉ ଚାରୋଟି ମାର୍ଗରେ ସବୁବେଳେ ଆଧ୍ୟାତ୍ମିକ ଜିନିଷ ଗୁଡ଼ିକ ପ୍ରସାର କରାଯାଉଥିଲା। ଯେମିତି ଆମେ ଉଦାହରଣ ଦବା, ଜଣେ କେହି ଆଗେ ତପସ୍ୟା କଲେ, କିଛି ଉପଲବ୍ଧି କଲେ, ବୁଦ୍ଧଦେବ ତପସ୍ୟା କଲେ, ଉପଲବ୍ଧି କଲେ, ସେ ଉପଲବ୍ଧିକୁ ଗୋଟେ ଦର୍ଶନ ଆକାରରେ ପ୍ରକାଶ କଲେ, ତାକୁ ଆମେ କହିଲେ ବୌଦ୍ଧ ଦର୍ଶନ। ସେ ବୌଦ୍ଧ ଦର୍ଶନକୁ ପ୍ରସାର କରିବା ପାଇଁ ଗୋଟେ ମାଧ୍ୟମ ଖୋଜିଲେ। ଆମେ ଦେଖନ୍ତି ବୌଦ୍ଧ ବିହାର ମାନ ଅଛି। ଏଇଭଳି ଗୋଟିଏ ଉଦାହରଣ ଆମେ ନେଲେ। ଏଇଭଳି ଯଦି ବହୁତ ଉଦାହରଣ ନେବା ଯେ ପ୍ରାଚୀନ ପରମ୍ପରାରେ ଯୋଉ ଆଧ୍ୟାତ୍ମିକ ସାଧନା ଓ ସିଦ୍ଧ ମାର୍ଗ ନିଆଯାଉଥିଲା, ସେଥିରେ ସମସ୍ତେ ଏଇ ଯୋଉ ବାଟ ଗୁଡ଼ିକୁ ଆପଣାଉଥିଲେ, ଗୋଟେ ମୁକ୍ତିର ମାର୍ଗ, ଗୋଟେ ନିର୍ବାଣର ମାର୍ଗ, ଗୋଟିଏ ହଉଛି ବାହ୍ୟ ଜୀବନର ପରିତ୍ୟାଗର ମାର୍ଗ, ଏସବୁ କଥା ଗୁଡ଼ିକ ଥିଲା। କିନ୍ତୁ ନବସୃଷ୍ଟିରେ 1950 ମସିହା ଡିସେମ୍ବର 5 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା, ଯୋଉ ପରମପ୍ରଭୁ ଶ୍ରୀ ଅରବିନ୍ଦ ଲୋକୋତ୍ତର ଅତିମାନସ ଚେତନାକୁ ଶିବ ସାଧନା ବଳରେ ନିଜ ଶରୀର ମଧ୍ୟ ଦେଇ ଧରାପୃଷ୍ଠକୁ ଅବତରଣ କରାଇଥିଲେ। ଶ୍ରୀମା ସେଥିରେ ସହଯୋଗ କରିଥିଲେ। ଶ୍ରୀମା ୱାଜ his କୋଲାବୋରେଟର। ସେ ଦୀର୍ଘ ଦିନ ଧରି ଏ କାର୍ଯ୍ୟରେ ସହଯୋଗ କରି ଆସୁଥିଲେ। ପୃଥିବୀ ଚେତନାରେ ଗ୍ରହଣଶୀଳତାର ସେତେବେଳେ ଅଭାବ ଥିଲା। ଯୋଉ ଚେତନାରେ ମା ଶ୍ରୀ ଅରବିନ୍ଦ ରହୁଥିଲେ, ଅତିମାନସ ଚେତନାକୁ ଧାରଣ କରିବାକୁ ଚେଷ୍ଟା ସକ୍ଷମତା ପ୍ରୟାସ କରି ଚାଲିଥିଲେ, ପ୍ରାର୍ଥନା କରି ଚାଲିଥିଲେ, ସେହି ସମୟରେ ଗ୍ରହଣଶୀଳତାର ଅଭାବ ପୃଥିବୀ ଚେତନାରେ ଯଥେଷ୍ଟ ଥିଲା। ଏଇ କାରଣରୁ କଣ ହେଲା ନା, ପରମପ୍ରଭୁ ଶ୍ରୀ ଅରବିନ୍ଦ ନିଜ ଶରୀର ଭିତରେ ସେ ଅତିମାନସ ଚେତନାକୁ ଧାରଣ କଲେ। ତାର ଗ୍ରହଣଶୀଳତାର ଚାପ, ପୃଥିବୀର ଗ୍ରହଣଶୀଳତାର ଚାପ ଅଭାବରେ ଗୋଟେ ଚାପ ଏବଂ ପୃଥିବୀର ଦିବ୍ୟ ଭବିଷ୍ୟତ ସକାଶେ, ମାନବ ଜାତିର ମଙ୍ଗଳ ସକାଶେ ପରମପ୍ରଭୁ ଶରୀର ତ୍ୟାଗ କଲେ। କାହିଁକି ତ୍ୟାଗ କଲେ ନା, ଏହା ଗୋଟେ ବାଟ ଥିଲା। ଏଇ ପ୍ରକାର ଯୋଉ ମହାନ ଉତ୍ସବକୁ ପୃଥିବୀର ଭବିଷ୍ୟତ ହିଁ ଦିନେ ବୁଝିବ, ଏପର୍ଯ୍ୟନ୍ତ ବୁଝିପାରିଛି କି ନାହିଁ ସନ୍ଦେହ। ସେଇ ଯୋଉ କୃତଜ୍ଞତା ସେତେବେଳେ ପ୍ରକାଶ ପାଇବ, ସେତେବେଳେ ଜାଣିବ ଯେ ଏଇ ଯୋଉ ନବସୃଷ୍ଟିର ଆରମ୍ଭରେ ଯୋଉ ମହାନ ତ୍ୟାଗ ରହିଛି, ଯୋଉ ମହାନ ଉତ୍ସର୍ଗ ରହିଛି, ସେ ଉତ୍ସର୍ଗର ଗଭୀରତା, ତାର ଯୋଉ କାରଣ କଣ, କାହିଁକି, ଏବଂ ଜଣେ ଯଦି ଏତେ ଗଭୀର ଭାବରେ ଉତ୍ସର୍ଗ କରିପାରନ୍ତି, ଆମେମାନେ ବୁଝିପାରୁନୁ କାହିଁକି, ଆମେ ସେ ମାର୍ଗରେ ଗତିଶୀଳ ହେବାକୁ କୁଣ୍ଠା ପ୍ରକାଶ କରୁଛୁ କାହିଁକି? ତେଣୁ ଏଇ ଦିନ 1950 ଡିସେମ୍ବର 5ରେ ଅତିମାନସ ଚେତନା ପୃଥିବୀ ପୃଷ୍ଠରେ କାର୍ଯ୍ୟ କଲେ। ଦିବ୍ୟ ଜନନୀ ଶ୍ରୀମା ଅତିମାନସ ଶକ୍ତିଙ୍କୁ ନିଜ ଚେତନାଙ୍କୁ ନିଜ ଶରୀରରେ ଧାରଣ କରି ତା ଅତିମାନସ ଶକ୍ତି ଭାବରେ ପୃଥିବୀ ବାତାବରଣରେ କ୍ରିୟାଶୀଳ କରାଇଲେ। ଏ ଯୋଉ କାର୍ଯ୍ୟ ଚାଲିଲା, ଏ ସମଗ୍ର ମାନବ ଜାତି ସକାଶେ, ପୃଥିବୀର ଭବିଷ୍ୟତ ହିଁ ତାହା, ପୃଥିବୀର ଭାଗ୍ୟ ତାହା, ସେଇ ସକାଶେ ଚାଲିଲା। 1956 ମସିହା ଫେବୃଆରୀ 29 ତାରିଖରେ ଅତିମାନସ ଶକ୍ତି ଜଳ ମଧ୍ୟରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ମା ବି ଏକଥା ଘୋଷଣା କଲେ। ଫେବୃଆରୀ 29 ଗୋଲ୍ଡେନ ଡେ, ସେଇଦିନ ହିଁ ଜଡ଼ ଭଗବାନଙ୍କୁ ଧାରଣ କଲା, ପ୍ରକାଶ କଲା। ଜଡ଼ତ୍ୱ ଭଗବତ୍ତାକୁ ସ୍ୱୀକାର କରିନେଲେ। ଭଗବତ ଶକ୍ତି ଚେତନା ଜଡ଼ତ୍ୱକୁ ସ୍ୱୀକାର କରିନେଲେ। ଭଗବାନ ଜଡ଼ ମଧ୍ୟରେ ଅଭିବ୍ୟକ୍ତ ହେଲେ। ଶ୍ରୀମା ତାଙ୍କ ବାଣୀରେ ଘୋଷଣା କରିଥିଲେ ସେଇ ଫେବୃଆରୀ 29ରେ। ମା କହିଥିଲେ, ଲର୍ଡ, ମା ସବୁବେଳେ ଶ୍ରୀ ଅରବିନ୍ଦଙ୍କୁ ଲର୍ଡ ବୋଲି ଡାକନ୍ତି। କୋଉଠି ଜାଗାରେ ଲେଖିଛନ୍ତି ଆମର ଯୋଉ ମଦର୍ସ ଏଜେଣ୍ଡାରେ, "Whatever comes to me, I say, Lord, here it is, change it, transform it. Lord, here it is for you, change it, transform it." ସେଇ ଲର୍ଡ ବୋଲି ତାଙ୍କୁ ସମ୍ବୋଧନ କରନ୍ତି। ଲର୍ଡ ଶବ୍ଦ ଭିତରେ ତାଙ୍କର କଣ ପ୍ରାର୍ଥନା ଥାଏ ସେ ଜାଣନ୍ତି। ସେଇଦିନ ବି ସେ କୃତଜ୍ଞତା ବଶତଃ ଶ୍ରୀ ଅରବିନ୍ଦଙ୍କ ପାଖରେ ପ୍ରାର୍ଥନା ଆକାରରେ ଜଣାଇଦେଲେ, "Thou hast willed and I execute." Thou ମାନେ you, Shri ଅରବିନ୍ଦଙ୍କୁ ବୁଝା ହଉଛି। ହାଷ୍ଟ ମାନେ have, you have willed, ଆପଣ ସଂକଳ୍ପ କରିଛନ୍ତି, I execute, ମୁଁ ତାକୁ କାର୍ଯ୍ୟରେ ପ୍ରକାଶ କରୁଛି। A new light breaks upon the earth, ଏକ ନୂତନ ଆଲୋକ ପୃଥିବୀ ପୃଷ୍ଠରେ ଝରି ଆସୁଛି। ଅତିମାନସ ଆଲୋକ, ସେ ନ୍ୟୁ ଲାଇଟ୍ ମାନେ ସେଇ ଅତିମାନସ ଆଲୋକ କଥା କହୁଛନ୍ତି। Breaks upon the earth, a new world is born, ଯାହାକି ଆଜି ବିଷୟବସ୍ତୁ ଆମେ ଯାଉଛନ୍ତି। ଏ ନୂତନ ପୃଥିବୀ ଜନ୍ମ ଲାଭ କରିଛି। ଏ ନୂତନ ପୃଥିବୀ ଦିବ୍ୟ ସମ୍ଭାବନାପୂର୍ଣ୍ଣ ନିଶ୍ଚିତତାକୁ ଯିଏ ଜନ୍ମ ଦବ, ସମ୍ଭାବନାରୁ ନିଶ୍ଚିତତାକୁ ଯିଏ ଜନ୍ମ ଦବ, ତାହା ହେଉଛି new world. A new world is born. The things that were promised, ଯାହା କିଛି ଆପଣ ଆଗରୁ ସଂକଳ୍ପ କରିଥିଲେ, ଯାହା ପ୍ରତିଜ୍ଞା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ଆଜି ପୂରଣ ହେଉଛି, ଫୁଲଫିଲ୍ଡ। ଏଇ କଥା ସେ ପ୍ରକାଶ କରିଥିଲେ। ତେଣୁ ଏଠି ସେ ସୂଚନା ଦେଇଛନ୍ତି ସେ ନୂଆ ପୃଥିବୀର କଥା। ଏହା ହିଁ ସେଇ ନ୍ୟୁ ୱାର୍ଲଡ ବା ନୂତନ ପୃଥିବୀ। ନୂତନ ପୃଥିବୀ ଯାହା ଜନ୍ମ ଲାଭ କରିଛି, ମା କହୁଛନ୍ତି ଯାହା ଜନ୍ମ ଲାଭ କରିଛି, ସମସ୍ତ ଇନର ୱାର୍କ, ଇନର ୱାର୍କ ମାନେ ଆତ୍ମାସ୍ତରୀୟ କାର୍ଯ୍ୟ, ଅତିମାନସ ସାଧନା ର ଇଏ ହେଉଛି ଭୂମି। ଏ ନ୍ୟୁ ୱାର୍ଲଡ ହେଲା ଭୂମି। ଦିବ୍ୟ ପରମ ସତ୍ତାଙ୍କର ଅଭିବ୍ୟକ୍ତି ସକାଶେ ଦିବ୍ୟ ଆଧାର। ସେଇ ନୂତନ ଜଗତ ବା ନ୍ୟୁ କ୍ରିଏସନ ସହ ଏକ ହେଇଯାଇଛନ୍ତି। ଏକ ହେଇଯାଇଛନ୍ତି କିଏ? ମା ଦିବ୍ୟଜନନୀ ଏକ ହେଇଯାଇଛନ୍ତି, କ୍ରିୟାଶୀଳ କରାଉଛନ୍ତି। ଜଗତକୁ ରୂପାନ୍ତରିତ କରିବା ତାଙ୍କ ଲକ୍ଷ୍ୟ। ତା ଭିତରେ ଗୋଟିଏ ସାବିତ୍ରୀରୁ ଗୋଟିଏ ବାଣୀ, ଗୋଟିଏ ଲାଇନ ମୁଁ ପଢୁଛି। ସେ ଲାଇନଟି ଲେଖା ହେଇଛି, "Her mind a sea of white sincerity." Her mind ମାନେ ଯୋଉ ମାଇଣ୍ଡ ସମଗ୍ର ଜଗତକୁ ଧରିଛି ଏବଂ ତାହା ଲମ୍ବି ଯାଇଛି ଅତିମାନସ ପର୍ଯ୍ୟନ୍ତ, ଅତିମାନସକୁ ଧାରଣ କରିଛନ୍ତି। A sea of white sincerity, ତାହା ହେଉଛି ପରିପୂର୍ଣ୍ଣ ଭାବେ ଶୁଦ୍ଧ ଓ ଜ୍ୟୋତିର୍ମୟ ଏକ ବିସ୍ତୃତି। ଆମେମାନେ ପଢିଛନ୍ତି ଯେ ବିଭିନ୍ନ ମହାଭାରତ ବିଷ୍ଣୁ, ଶ୍ରୀବିଷ୍ଣୁଙ୍କ ବିଷୟରେ ପଢିଛନ୍ତି। କ୍ଷୀର ସାଗରରେ ସେ ଅନନ୍ତ ଶୟନରେ ଅଛନ୍ତି। କ୍ଷୀର ସାଗର ହେଲା ହ୍ୱାଇଟ, କ୍ଷୀର ହେଲା ହ୍ୱାଇଟ। ସେ ହ୍ୱାଇଟନେସ୍ ହେଉଛି ଦିବ୍ୟ ଶକ୍ତିର ପ୍ରତୀକ। ଦିବ୍ୟ ଜନନୀଙ୍କର କଲର ହେଉଛି ହ୍ୱାଇଟ। ଯେତେବେଳେ ସେ ସେଇ ପରମ ଚିତ୍ ସତ୍ତାଙ୍କ ସହିତ ମିଶିକି ରହିଛନ୍ତି, ସେଇଠି ତାଙ୍କ କଲର ହେଉଛି ହ୍ୱାଇଟ। ହ୍ୱାଇଟ ହେଉଛି ପ୍ୟୁରିଟିର ଚିହ୍ନ। ହ୍ୱାଇଟ ହେଉଛି ପରିପୂର୍ଣ୍ଣ ଭାବେ ଶୁଦ୍ଧ ଜ୍ୟୋତିର୍ମୟ। ତେଣୁ ସିନସିୟରିଟି ବୁଝାଉଛି ଏଠି ଯେ ୱାର୍କ କରିବାର ଯୋଉ ଭାବଟି, ନିଷ୍ଠାଟି, ସେତିକି ନୁହଁ, ଏଇ କଥାଟି ଏଠି ପ୍ରକାଶ ପାଉଛି। ଯୋଉ ନୂଆ ପୃଥିବୀଟି ଜନ୍ମ ନେଇଛି, ଇଏ ନୂଆ ପୃଥିବୀ ସହିତ ମା ଏକ ହେଇଛନ୍ତି ଏବଂ ତା ଭିତରେ ପରିପୂର୍ଣ୍ଣ ଭାବରେ, ଶୁଦ୍ଧ ଭାବରେ, ଜ୍ୟୋତିର୍ମୟ ଭାବରେ କିଛି ପରିପୂର୍ଣ୍ଣତା ଦିଗରେ କାର୍ଯ୍ୟ ହବାର ସମୟ ଆସିଯାଇଛି, ଯାହାକି ଆଧ୍ୟାତ୍ମିକ ସାଧନା, ଅତିମାନସ ସାଧନା। ଜଡ଼ ମଧ୍ୟରେ ଆତ୍ମାଙ୍କର ପରିପ୍ରକାଶ ନିଶ୍ଚିତ ହେଇଗଲା। ଭଗବାନ ଜଡ଼ ମଧ୍ୟରେ ପ୍ରକାଶିତ ହେଇଗଲେ ଏଇ ଦିବସଟିର 1956 ଫେବୃଆରୀ 29 ତାରିଖର ଏ ଥିଲା ଗୋଟିଏ ତାତ୍ପର୍ଯ୍ୟ। ତାପରେ ଆମେ ଆଉ ଗୋଟିଏ କଥା ଆମେ ମନେ ରଖିବା ଯେ 1926 ମସିହା, ଆଉ ଟିକେ ଆମେ ପଛ ଆଡକୁ ଯିବା ଏସବୁ ବିଷୟର, ଯେ 1926 ମସିହା ନଭେମ୍ବର 24 ତାରିଖରେ ଆମେ ଜାଣିଥିଲେ ଅଧିମାନସ ଚେତନା ଅବତରଣ କରିଥିଲେ ଧରାପୃଷ୍ଠକୁ, ମା ଅବତରଣ କରାଇଥିଲେ କୃଷ୍ଣଙ୍କ ଚେତନା, ଶିବଙ୍କ ଚେତନା, ଦେବାଦେବୀ ମାନଙ୍କର ଚେତନା ଅବତରଣ କରିଥିଲେ। ସେ 1926 ମସିହା ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ନିଜକୁ ଅନ୍ତରାଳକୁ ପ୍ରତ୍ୟାବୃତ କରିନେଲେ। ସେ ଆଉ ବାହାରେ ରହିଲେନି, ଭିତରକୁ ଚାଲିଗଲେ। କାହିଁକି ସେ କଥାଟି ହେଇଥିଲା ଆପଣ ପଢିଲେ ଜାଣିବେ। ତାର ଆବଶ୍ୟକତା ଥିଲା କଣ ପାଇଁ ନା ଅତିମାନସ ଅଭିବ୍ୟକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ। ଯେତେବେଳେ ଶ୍ରୀ ଅରବିନ୍ଦ ଜାଣିପାରିଲେ ଯେ ଅଧିମାନସର ଉପରେ ଅତିମାନସ ଆଲୋକ ସେ ସ୍ୱୀକୃତି ଦଉଛନ୍ତି ଅବତରଣ କରିବା ପାଇଁ, ସେ ଅନୁଭବ କଲେ, ସେଇଠୁ ଅତିମାନସ ଅଭିବ୍ୟକ୍ତି ସକାଶେ ତାଙ୍କର ସାଧନା ଅଗ୍ରଗତି କରି ଚାଲିଲା। ଏଇଥିପାଇଁ ସେ ଅନ୍ତରାଳକୁ ଗଲେ, ମା ଆଶ୍ରମର ଯାବତୀୟ କାର୍ଯ୍ୟକଳାପର ଦାୟିତ୍ୱ ଗ୍ରହଣ କରିନେଲେ। ୟାପରେ ଆଶ୍ରମରେ ବିସ୍ମୟକର ପରିବର୍ତ୍ତନ ମାନ ସବୁ ଆସିଲା, ଅନୁଭୂତି ମାନ ମଧ୍ୟ ଉପଲବ୍ଧ ହେଲା, ଚମତ୍କାର ଘଟଣା ମଧ୍ୟ ଘଟିଲା। ମା ଏ ବିଷୟରେ ଜାଣିବା ସକାଶେ ଥରେ ଶ୍ରୀ ଅରବିନ୍ଦଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଏବଂ ଶ୍ରୀ ଅରବିନ୍ଦ ଉତ୍ତର ଦେଇଥିଲେ ଅତି ହସିକି, ଅତି ସରଳ ଭାବରେ ତ ସେ ଉତ୍ତର ଦିଅନ୍ତି, ଅତି ମଧୁରତାର ସହ, ଯେତେ ମଧୁର ସ୍ୱର ଥାଇପାରେ ତାଙ୍କ ପାଖରେ ହିଁ ଥିଲା। ସେଇଥିରେ ସେ କହନ୍ତି, ସେ ହୃଦୟକୁ ସିଧା ସ୍ପର୍ଶ କରେ, ସେ ଆନନ୍ଦରେ ହସିକି ମାଙ୍କୁ ସେ କଥାଟି ସେ କହିଥିଲେ ଯେ ଏହା ଏକ ସଫଳତା ନିଶ୍ଚୟ, ଯୋଉ ପରିବର୍ତ୍ତନ ମାନ ଆଶ୍ରମରେ ଘଟୁଛି ତା ନିଶ୍ଚୟ ସଫଳତା, ଏଥିରେ କିଛି ମାନେ ସନ୍ଦେହ ନାହିଁ। କିନ୍ତୁ ଆମେ ଜାଣିଛନ୍ତି ଏସବୁ ହେଲା ପୁରୁଣା ସୃଷ୍ଟି ଏବଂ ଅଧିମାନସର ସୃଷ୍ଟି। ଯୋଉ ପୁରୁଣା ସୃଷ୍ଟି ବିଷୟରେ ଶ୍ରୀ ଅରବିନ୍ଦ ଆମକୁ ଆମେ ଆଲୋଚନା ଆଗରୁ କରିଛନ୍ତି, ଶ୍ରୀ ଅରବିନ୍ଦ କହିଛନ୍ତି ତା ହଉଛି ଅଧିମାନସର ସୃଷ୍ଟି। ପୁରୁଣା ସୃଷ୍ଟିଟି ଅଧିମାନସର ସୃଷ୍ଟି, ଅଧିମାନସର ନିୟମ ଧାରାରେ ସେ ଚାଲିଛି। ଆଉ ନୂତନ ସୃଷ୍ଟିଟି ଅତିମାନସ ଅଭିବ୍ୟକ୍ତି ସକାଶେ ତିଆରି ହେଇଛି ଏବଂ ତାର ଅତିମାନସ ସୃଷ୍ଟିକୁ ସେ ପରିପ୍ରକାଶ କରିବ। ଅଧିମାନସର ଆଲୋକରେ ବା ନିୟମରେ ପୁରୁଣା ସୃଷ୍ଟିଟି ଏପର୍ଯ୍ୟନ୍ତ ଚାଲି ଆସୁଛି। ଅତିମାନସ ସୃଷ୍ଟିର ଆଲୋକରେ ଏ ନୂତନ ସୃଷ୍ଟିଟି ତାର ରୂପ, ଧାରା ଏବଂ ଭବିଷ୍ୟତକୁ ଗଠନ କରିବ। ପୁରାତନ ପୃଥିବୀଟି ଦେବତା ମାନଙ୍କର ଯୁଗଟିକୁ ପ୍ରତିନିଧିତ୍ୱ କରୁଥିଲା। ଆମେ ଜାଣିଛନ୍ତି, ଏକଥା ବି କୁହାଯାଇଛି ଯେ 33 କୋଟି ଦେବତା ରହିଛନ୍ତି। 33 କୋଟି ଦେବତା ବୋଲି କୁହାଯାଏ ଗୋଟେ ସିମ୍ବଲ। 33 କୋଟି ଦେବତା ଅର୍ଥ ହଉଛି ଯେ 33 କୋଟି ଧାରାରେ ବା ସମ୍ଭାବନାରେ, 33 କୋଟି ଧାରାରେ ବା ସମ୍ଭାବନାରେ ଯୋଉ କାର୍ଯ୍ୟ ଗୁଡ଼ିକ ପୃଥିବୀ ଭିତରେ ସବୁ ଚାଲେ, ତା ସବୁ ଭିନ୍ନ ଭିନ୍ନ ଧାରାରେ ଚାଲେ। ସେଥିପାଇଁ ଆମେ ପ୍ରତୀକାତ୍ମକ ଭାବରେ 33 କୋଟି ଦେବତା ବୋଲି କୁହାହଉଛି। ତା ମାନେଟା ହଉଛି ଅସଂଖ୍ୟ। ତେଣୁ ସେ ଦେବତା ମାନେ ଯୁଗଟି, ସେ ପୁରୁଣା ପୃଥିବୀଟିକୁ ଦେବତା ମାନେ ଯୁଗଟିର ପ୍ରତିନିଧିତ୍ୱ କରୁଥିଲେ। ଦେବତା ମାନେ ସେଇ ସମୟରେ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଥିଲେ। ତାଙ୍କ କାର୍ଯ୍ୟ ବି ଅନୁଭୂତ ହଉଥିଲା ବା ଧର୍ମ ମାଧ୍ୟମରେ ହଉ ସେ ଅନୁଭବ କରାଯାଉଥିଲା, ତାଙ୍କୁ ଆବାହନ କରାହଉଥିଲା, ତାଙ୍କୁ ପ୍ରତିଷ୍ଠା କରାହଉଥିଲା, ତାଙ୍କୁ ପୂଜା ପାଠ କରାହଉଥିଲା। ଏବଂ ସେଇ ପୁରୁଣା ଯୁଗଟି, ପୁରୁଣା ପୃଥିବୀଟି ମଧ୍ୟ ଏଇ ଧର୍ମର ଗୋଟେ, ବିଭିନ୍ନ ଧର୍ମର ଗୋଟେ ଯୁଗ ବୋଲି ବି ଆମେ ତାକୁ କହିବା। ବିଭିନ୍ନ ଧର୍ମର ଯୁଗ, ବିଭିନ୍ନ ଦେବତା ମାନଙ୍କର ସମୟ, ଦେବତା ମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏଇ ସବୁ ହଉଛି ସେଇ ପୁରୁଣା ସୃଷ୍ଟିର କଥା। ଏଇ ଯୋଉ ବିଭିନ୍ନ ଧର୍ମର, ଯୋଉ ବିଭିନ୍ନ ଧର୍ମ ପୃଥିବୀରେ ବିଭିନ୍ନ ଦେଶ ଅଛି, ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ଧର୍ମ ଅଛନ୍ତି, ତାଙ୍କୁ ଆମେ ଯଦି ଆଲୋଚନା କରିବା, ସେଗୁଡ଼ିକର ଗୋଟିଏ ଲିଷ୍ଟ ମଧ୍ୟ ଆମେ ତିଆରି କରିପାରିବା। ସେମାନଙ୍କ ଆଇଡିଓଲୋଜି ମଧ୍ୟ ଭିନ୍ନ ଭିନ୍ନ, ଅଲଗା ଅଲଗା ମଧ୍ୟ। କିନ୍ତୁ ଯେତେବେଳେ ଅତିମାନସ ଚେତନା ପୃଥିବୀ ପୃଷ୍ଠକୁ ଅବତରଣ କଲେ, ସେତେବେଳେ ସବୁ ଧର୍ମ ଗୁଡ଼ିକ ଲୋପ ପାଇଲା ତା ନୁହେଁ, ସେଗୁଡ଼ିକ ରହିଲେ, କିନ୍ତୁ ତାଙ୍କର ବି ଉନ୍ନତି ହେଲା। କଣ ସବୁ ଉନ୍ନତି ହେଲା ନା ସେମାନଙ୍କର ଉଚ୍ଚତର ଉପଲବ୍ଧି ମାନେ ସେମାନେ ପ୍ରାପ୍ତ ହେଲେ।
ଆଉ ସମସ୍ତ ଧର୍ମ ଭିତରେ ଗୋଟିଏ ଆଇଡିଓଲୋଜି ଆପେ ଆପେ ଦେଖାଗଲା ଯେ ସବୁ ଧର୍ମର ଶେଷରେ ଗୋଟିଏ ଏକମାତ୍ର ମାର୍ଗ ବୋଲି ଏକମାତ୍ର ସତ୍ୟ ଥିବାର ସମସ୍ତେ ଅନୁଭବ କଲେ, ଏକମାତ୍ର ଏକତ୍ୱଟିଏ ଥିବା କଥା ସମସ୍ତେ ଅନୁଭବ କଲେ। ତେଣୁ ଏମିତି ହେଲା ଯେ ପୁରାତନ ଯେତେ ଧର୍ମର ବାଟ ଥିଲା, ସେ ଧର୍ମ ମଧ୍ୟ ରିଏଲାଇଜ କଲେ, ସମସ୍ତ ଧର୍ମ ରିଏଲାଇଜ କଲେ ଯେ ଗୋଟିଏ ଏକତ୍ୱ ବୋଧ, ଏକତ୍ୱ ଉପରେ ପ୍ରତିଷ୍ଠିତ ସତ୍ୟ ରହିଛି। ତାକୁ ସେ ପାଉନଥିଲେ, ଖୋଜୁଥିଲେ, ପାଉନଥିଲେ, କିନ୍ତୁ ସେ ଅନୁଭବ କରୁଥିଲେ ସେ ସତ୍ୟଟିଏ ରହିଛି, ନିଶ୍ଚୟ ରହିଛି। ଏଇ ଯୋଉ ନୂତନ ଅଧ୍ୟାତ୍ମ ଦୃଷ୍ଟିଟି ଆସ୍ତେ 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 ସେମାନଙ୍କ ଜୀବନ ମଧ୍ୟରେ ମଧ୍ୟ କାର୍ଯ୍ୟ କରିବାକୁ ଲାଗିଲା। କିନ୍ତୁ ଏ ଯୋଉ ନୂତନ ସୃଷ୍ଟିଟି ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାର ଯୋଉ ମାର୍ଗ ପ୍ରସ୍ତୁତ କରୁଛି, ପୁରାତନ ପୃଥିବୀ ଏକଥା ଜାଣିନଥିଲେ। ପୁରାତନ ସୃଷ୍ଟିରେ କେହି ବି କେବେ କଳ୍ପନା କରିକି ଦେଖି ନାହିଁ ଯେ ଏଇ ଧରାଧାମରେ ଦିବ୍ୟ ଜୀବନ ସ୍ଥାପନ ହେଇପାରେ, ଦିବ୍ୟ ଯୁଗ ସ୍ଥାପନ ହେଇପାରେ, ଭଗବାନ ଏଠାରେ ଅଭିବ୍ୟକ୍ତ ହେଇପାରନ୍ତି। ଏଇ ଧାରଣା ଗୁଡ଼ିକ ନଥିଲା। ଏଇ ଧାରଣା ଗୁଡ଼ିକ ନ୍ୟୁ କ୍ରିଏସନ ଭିତରେ ରହିଛି। ଏବଂ ନ୍ୟୁ କ୍ରିଏସନ ଯେତେବେଳେ 1950 ମସିହା ପରେ ଅତିମାନସଙ୍କର କାର୍ଯ୍ୟ ପରେ ଯେତେବେଳେ ଆସିଲା, ଏଇ ଓଲ୍ଡ କ୍ରିଏସନ ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଲା, ଅନେକ ଅନୁଭବ ମାନେ ଆସିଲା। ତେଣୁ ବର୍ତ୍ତମାନ ସମୟରେ ଆମେ ଯେ ଯୋଉ ନୂଆ ଜଗତଟି ଜନ୍ମ ନଉଛି, ନୂଆ ଜଗତଟି ଜନ୍ମ ନେବାକୁ ଯାଉଛି, ଏହା ଏକ ରୂପାନ୍ତରିତ ଅତିମାନସ ଜଗତ। ଏହା ଆମେମାନେ ଅନୁଭବ କରୁଛନ୍ତି, କିନ୍ତୁ ଏଇ ସତ୍ୟ ଉପସ୍ଥିତ ଅଛି। କିନ୍ତୁ ଏ ସମଗ୍ର ଜଗତ ଯୋଉମାନେ ପୁରାତନ ସୃଷ୍ଟି ଭିତରେ ବାନ୍ଧି ହେଇଛନ୍ତି, ବନ୍ଧନ ଭିତରେ ଏବେ ବି ଅଛନ୍ତି, ସେମାନେ ଅନୁଭବ କରୁଛନ୍ତି ସମଥିଙ୍ଗ is there, କିନ୍ତୁ ସେମାନେ ଜାଣନ୍ତି ନାହିଁ କିଛି, ସେ ମାର୍ଗ ସେମାନେ ପାଇନାହାନ୍ତି। ମା ସେଥିପାଇଁ କହନ୍ତି ପୁରୁଣା ପୃଥିବୀ ସବୁବେଳେ ମନେ ରଖିବା, ସେ କହନ୍ତି ପୁରୁଣା ପୃଥିବୀ ଗୋଟେ ନୂଆ ରୂପ ଧାରଣ କରିକି ଏ ନୂଆ ପୃଥିବୀ ହେଇଛି ସେ କଥା ନୁହେଁ। ଆମେ କହିବା ଏଇ ନ୍ୟୁ କ୍ରିଏସନଟା ସେ ଓଲ୍ଡ କ୍ରିଏସନରୁ କଣ ବାହାରି ଆସିଲା କି? ମା ନାହିଁ କରିଛନ୍ତି, କହିଲେ ନା, ସେ କଥା ନୁହେଁ। ପୁରୁଣା ପୃଥିବୀ ଗୋଟେ ଅଲଗା, ନୂତନ ପୃଥିବୀ ଗୋଟେ ଅଲଗା। ଏ ନୂତନ ପୃଥିବୀଟି ଜନ୍ମ ଲାଭ କରିଛି। ପୁରୁଣା ପୃଥିବୀ ନୂତନ ପୃଥିବୀକୁ ଜନ୍ମ ଠାରୁ ଜନ୍ମ ଲାଭ କରିଛି, ଅଲଗା ଜନ୍ମ ଲାଭ କରିଛି। ଏହା ଗୋଟେ ସନ୍ଧିକ୍ଷଣ ଅବସ୍ଥା, transition, period of transition. Transition କହିଲେ ମାନେ ଆମେ ବୁଝନ୍ତି ଗୋଟେରୁ ଆଉ ଗୋଟେ ଜାଗାକୁ ଗତି କରିବାକୁ କହନ୍ତି ଟ୍ରାନଜିସନ। ଟ୍ରାନଜିସନାଲ ଷ୍ଟେଟରେ ରହିଛି। ପୁରୁଣାରୁ ନୂଆକୁ ଯିବା, ଏଇଟା ହଉଛି a period of transition, a state of transition. ଏଇଭଳି ଅବସ୍ଥାରେ ଅଛନ୍ତି। ଏଇ ଦୁଇଟି ଯାକ ଯୋଉ ପୃଥିବୀ, ଏ ପରସ୍ପର ଛନ୍ଦି ହେଇକି ଅଛନ୍ତି। ଏ ତାକୁ ଛାଡି ନାହିଁ, ସେ ଏକୁ ଛାଡି ନାହିଁ। ପୁରୁଣା ପୃଥିବୀଟି ତଥାପି ଶକ୍ତିଶାଳୀ ଅବସ୍ଥାରେ ଅଛି, ଆଉ ନୂଆ ପୃଥିବୀଟି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ନୂଆ ପୃଥିବୀ ଏବେ ବି ଶକ୍ତିଶାଳୀ ହେଇନି। ବହୁତ ଲୋକ ନୂଆ ପୃଥିବୀ ବିଷୟରେ କିଛି ଜାଣିନାହାନ୍ତି, ଇଏ ଶକ୍ତିଶାଳୀ ହେଇନାହିଁ। ଯଦିଓ ତା ଭିତରେ ଦିବ୍ୟ ଚେତନାର ଭୂମି, ଦିବ୍ୟ ଶକ୍ତିର ଭୂମି, ଆନନ୍ଦର ଭୂମି, ଅତିମାନସ ଚେତନାକୁ ସାଧନାକୁ ସିଦ୍ଧ କରିବାର ଭୂମି, ତଥାପି ତାହା ଶକ୍ତିଶାଳୀ ହେଇନି। ଯେମିତି ଶକ୍ତିଶାଳୀ ସେ ପୁରୁଣା ପୃଥିବୀଟି ଏବେ ବି ରହିଛି। ତେଣୁ କିନ୍ତୁ ଆମେ ଧାରଣା ରଖିବା ଯେ ସେ ପୁରୁଣା ଭିତରୁ ଏ ନୂଆ ବାହାରି ନାହିଁ, ଏ ନୂଆ ମୁଣ୍ଡ ଟେକିକୁ ଉପରକୁ ଉଠୁଛି, ଆଉ ପୁରୁଣା ମଧ୍ୟ ସ୍ୱାଭାବିକ ଧାରାରେ ତାର ଅହଙ୍କାର, ତା ସ୍ୱାର୍ଥ ଏ ଦିଟାକୁ ଜାହିର କରିବାକୁ ମଧ୍ୟ ଚେଷ୍ଟା ଚଳେଇଛି। ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ ଚାଲିଛନ୍ତି। ଗୋଟିଏ ଯେତେବେଳେ ନୂଆ ପୃଥିବୀଟି ଭବିଷ୍ୟତର, ଏ ଯୋଉ ନୂଆ ପୃଥିବୀଟି ହଉଛି ଭବିଷ୍ୟତର ପୃଥିବୀ, ଯେତେବେଳେ ସେ ଭବିଷ୍ୟତକୁ ଆସିବ ସେତିକି ବେଳେ ଲୋକମାନେ ଦେବତା କହିଲେ ଯାହା ବୁଝୁଛନ୍ତି ସେ ଆଉ ଦେବତାଙ୍କୁ ଦେବତା ଆଉ ବୋଲି ବୁଝିବେ ନାହିଁ। ଦେବତା ମାନେ ଅତିମାନସ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିବେ। ଦେବତା ମାନେ ଅତିମାନସ ରୂପାନ୍ତର କାର୍ଯ୍ୟରେ ସତ୍ୟ ଶକ୍ତି ଏସବୁକୁ କ୍ରିୟାଶୀଳ କରିବେ, କିନ୍ତୁ ସେମାନେ ସେଇ ସମୟର ଚେତନାଶୀଳ ବ୍ୟକ୍ତିଗଣଙ୍କ ସହିତ ବନ୍ଧୁ ଭାବରେ ହିଁ ରହିବେ, ତାଠୁ ସୁପରିୟର ହେଇକି ଆଉ ସେ ରହିପାରିବେ ନାହିଁ। ଏମିତି କିଛି ଅଛି ଯୋଉ ନବସୃଷ୍ଟିରେ ଗୋଟେ ନବସୃଷ୍ଟିରେ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡିବ। ମା କହିଛନ୍ତି, ସେ ବହିରେ ଲେଖା ହେଇଛି, ଏହା ହେଉଛି ଏକ ଯଥାର୍ଥ ଦୁଃସାହସିକ ଯାତ୍ରା। କାହିଁକି ଏ କଥାଟି କହିଛନ୍ତି ନା, ନବସୃଷ୍ଟି ଭିତରକୁ ଯେତେବେଳେ ଆମେ ପ୍ରବେଶ କରୁଛନ୍ତି, ସାଧନା ଆମର ଲକ୍ଷ୍ୟ, ଅତିମାନସ ରୂପାନ୍ତର ହଉଛି ଲକ୍ଷ୍ୟ, ଅତିମାନସ ଅଭିବ୍ୟକ୍ତି ହଉଛି ଲକ୍ଷ୍ୟ। ତାହା ଏକ ଦୁଃସାହସିକ ଯାତ୍ରା, କାରଣ ତା ଭିତରେ କଣ ଅଛି, କୋଉ ବାଟେ ଦେଇକି ଯିବାକୁ ପଡିବ ଆମେ ଜାଣିନାହାନ୍ତି। ନ ଜାଣିକି ଯେତେବେଳେ ପ୍ରବେଶ କରିବା, ଏହା ଏକ ଦୁଃସାହସିକ ଯାତ୍ରା ବୋଲି ମା କହିଛନ୍ତି। କିନ୍ତୁ ସେ ଆଉ ଗୋଟିଏ କଥା କହିଛନ୍ତି, ସୁନିଶ୍ଚିତ ବିଜୟ ହେଉଛି ଏହାର ଲକ୍ଷ୍ୟ। ଏଇଟା ସେ କହିଛନ୍ତି, ସୁନିଶ୍ଚିତ ବିଜୟ। ଯେଉଁମାନେ ପୁରୁଣା ପୃଥିବୀକୁ ଛାଡି ଏ ନ୍ୟୁ କ୍ରିଏସନ ଭିତରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମିଶେଇ ଦଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକ ଦିବ୍ୟତା ଭିତରେ ଗତି କରିବେ ଏବଂ ସେମାନଙ୍କ ଭିତରେ ଗୋଟେ ନିଶ୍ଚିତ ବିଜୟ ଆସି ରହିବ। ଏଇ କଥାଟି ସେ କହୁଛନ୍ତି। ଏବଂ ଦୁଇଟି ବାକ୍ୟ ଆମେ ସବୁବେଳେ ମନେ ରଖିବା। ଗୋଟିଏ ହଉଛି, Sri Aurobindo belongs to the future. Shri Aurobindo ହଉଛନ୍ତି ଭବିଷ୍ୟତର ବାର୍ତ୍ତାବହ। ତାମାନେ ଏଇ ଯୋଉ ନୂତନ ପୃଥିବୀ କଥା ଯାହା କୁହାଯାଇଛି, ତାହା ଚାଲିଛି, ଚାଲିଛି, ଏବେ ବି ଚାଲିଛି, କିନ୍ତୁ ଭବିଷ୍ୟତରେ ସେ ଆହୁରି ଖୋଲିବ। ଶ୍ରୀ ଅରବିନ୍ଦ ତାରି ବିଷୟରେ କହିଛନ୍ତି। ସେଇଥିପାଇଁ Sri Aurobindo belongs to the future. ଆଉ ଗୋଟିଏ କଥା ମଧ୍ୟ ଅଛି, Sri Aurobindo's message is an immortal sunlight radiating over the future. Shri Aurobindo ଯାହା ବି କହିଛନ୍ତି, ତାହା ଏକ ଶାଶ୍ୱତ ସୂର୍ଯ୍ୟାଲୋକ, ଯାହା ଭବିଷ୍ୟତକୁ ବିକୀର୍ଣ୍ଣ କରୁଛି। ତେଣୁ ଏସବୁ ଜିନିଷ ଗୁଡ଼ିକ ଯାହା କୁହାଯାଇଛି, ସେ ବିଷୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆମେ ଆଲୋଚନା କରିବା। ଧରି ନିଆଯାଉ, ପ୍ରତ୍ୟେକ ବ୍ୟକ୍ତି, ଏଇ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜକୁ ଶୁଦ୍ଧ କରିବ, ଶୁଦ୍ଧିକରଣ ମାଧ୍ୟମରେ ନିଜକୁ ଶୁଦ୍ଧ କରିବ, ନିଜ ସ୍ୱଭାବର ପରିବର୍ତ୍ତନ କରିବ, ନିଜର ଚେତନାର ପରିବର୍ତ୍ତନ କରିବ ଏବଂ ସେ ତାପରେ ସେ ନ୍ୟୁ କ୍ରିଏସନ ଭିତରେ ଆଗକୁ ଆଗେଇବାର ସଂକଳ୍ପ ନେବ, ମାଙ୍କ ସହିତ ଯୁକ୍ତ ହେଇକି ରହିବ, ମାଙ୍କ ସହିତ ସାଧନା କରିବ ଏବଂ ଭବିଷ୍ୟତରେ ଯୋଉ ବାଟ ଦେଇକି ମା ତାକୁ ନେବେ, ସେ ତାକୁ ଗ୍ରହଣ କରିନେବ। ଯଦି ଧରି ନିଆଯାଏ ଏହା ହିଁ ପ୍ରତ୍ୟେକ ବ୍ୟକ୍ତି ପାଇଁ ଗ୍ରହଣଯୋଗ୍ୟ କଥା ଏବଂ ଦିନ ଆସିବ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ, ତାହେଲେ ସେଇ ସ୍ତରରେ ଚାରୋଟି ଜିନିଷ ସବୁବେଳେ ଆମକୁ ମନେ ରଖିବାକୁ ପଡିବ। ଯଦି ମୁଁ ନ୍ୟୁ କ୍ରିଏସନ, ନବସୃଷ୍ଟି ଭିତରେ ମୋ ଯାତ୍ରା ଚଳେଇବାକୁ ଚାହେଁ, ମାଙ୍କ ହାତକୁ ମୋ ହାତରେ ଧରି ଯଦି ଚାଲିବାର ସଂକଳ୍ପ ନିଏ, ପଛକୁ ଫେରି ନ ଚାହେଁ, ଆଗକୁ ମାଡ଼ିଯିବାକୁ ନିଷ୍ପତ୍ତି ନିଏ, ଚାରୋଟି କଥା ମତେ ସ୍ମରଣ ରଖିବାକୁ ପଡିବ। Anybody who enters the new creation has to follow four important points. ସେଗୁଡ଼ିକ ଯଦି ଫୋର ଇମ୍ପୋର୍ଟାଣ୍ଟ ପଏଣ୍ଟସ ହୁଅନ୍ତି, ଗୋଟିଏ ହଉଛି ଫ୍ରିଡମ। ଏଇ ଯୋଉ ଫ୍ରିଡମ କଣ? ସ୍ୱାଧୀନତା। ଶ୍ରୀଅରବିନ୍ଦ ଖଣ୍ଡିଏ ବହି ଲେଖିଛନ୍ତି, ମ୍ୟାନ୍ ସ୍ଲେଭ ଅର୍ ଫ୍ରି। ଏଇ ଯୋଉ ବହିଟି ଲେଖିଛନ୍ତି, ତାମାନେ ମଣିଷ ଏବେ ବି ମଧ୍ୟ ମୁକ୍ତ ନୁହଁ, ସେ ଜଣେ ଦାସ। ସେ କାହିଁକି ସେ କଥା କହିଛନ୍ତି, ସେଇଟାକୁ ଆଖି ଆଗରେ ରଖି ଆମେ ବିଚାର କରିବା। ଫ୍ରିଡମ କହିଲେ ଆମେ କଣ କଣ ବୁଝିବା ନା, ପୁରାତନ ସୃଷ୍ଟିର ଯୋଉ ଅଜ୍ଞାନ ପ୍ରସୂତ ଧାରା ଗୁଡ଼ିକ ଅଛି, ତା ବିଷୟରେ ସଜ୍ଞାନ ହବା, ଆୱେୟାର ହବା, ତା ପରିତ୍ୟାଗ କରିବା। ଆଉ ଗୋଟିଏ ଆମର ମନସ୍ତରର ଯୋଉ ଅସ୍ଥିରତା, ସଂକୀର୍ଣ୍ଣତା ଏବଂ ଅନେକ କଥା ମନ ସ୍ତରର ଜିନିଷର ଆମ ଭିତରେ ରହିଛି, ଯାହାକି ଅତିମାନସ ସାଧନାରେ ବାଧା ସୃଷ୍ଟି କରନ୍ତି। ମା ଏଗୁଡ଼ିକୁ ଆମ ପାଖରୁ ପରିବର୍ତ୍ତନ ପାଇଁ ଚାହାନ୍ତି, ସେଗୁଡାକୁ ଆମକୁ ସେଥିରୁ ମୁକ୍ତ ହବାକୁ ପଡିବ। ପ୍ରାଣଗତ ଆସକ୍ତି ସବୁ ରହିଛି, ପ୍ରାଣର ଆସକ୍ତି, ତାପରେ କାମନା ବାସନା, ଚଞ୍ଚଳତା, ଏଥିରୁ ବି ମୁକ୍ତ ହବାକୁ ପଡିବ। ଶରୀର ସ୍ତରରେ ମଧ୍ୟ ବହୁତ କଥା ରହିଛି, ଆଳସ୍ୟ ରହିଛି, ଜଡ଼ତା ରହିଛି, ନିଷ୍କ୍ରିୟତା ରହିଛି। ଅବଚେତନା ଏବଂ ଅଚେତନାରୁ ଯୋଉ ଆବେଗ ପ୍ରବୃତ୍ତି ମାନେ ଆସିକି ଆମକୁ ଦ୍ୱନ୍ଦ୍ୱ ଭିତରେ ପକାନ୍ତି, ସେମାନେ ବି ଅଛନ୍ତି। ଏଇ ସବୁ ଗୁଡ଼ିକୁ ପାଖରୁ ଆମକୁ ମୁକ୍ତ ହବାକୁ ପଡିବ। ଏଇ ମୁକ୍ତ ଆମେ ସଂକଳ୍ପ ନେବା ଏବଂ ମାଙ୍କୁ ଡାକିବା, ନିଜକୁ ସମର୍ପଣ କରିବା। ଯେତେ ଅଧିକ ପରିମାଣରେ ଅହଙ୍କାରରୁ ମୁକ୍ତ ରହିବା। ଏଥିରେ ସାବିତ୍ରୀରେ ବର୍ଣ୍ଣିତ ଅଛି ଦିଟା ତିନିଟା ଶବ୍ଦ, ଟୁ ଫାଇଟ୍ ୱିଥ୍ ଡେଷ୍ଟିନି। ଏଇଟା ହେଲା ଫ୍ରିଡମ, ମୁକ୍ତି, ସ୍ୱାଧୀନତା, ଇଏ ଆବଶ୍ୟକ। ଆଉ ଗୋଟିଏ ହେଲା ଇଣ୍ଡିଭିଜୁଆଲିଟି। ବ୍ୟକ୍ତିମାନେ ପରସ୍ପରଠୁ ଭିନ୍ନ, ଆମେ ଜାଣିଛନ୍ତି ବ୍ୟକ୍ତିମାନେ ପରସ୍ପରଠୁ ଭିନ୍ନ, ସେମାନେ ସ୍ୱଭାବ ମଧ୍ୟ ଭିନ୍ନ। ପ୍ରତ୍ୟେକ ଭିତରେ ଦିବ୍ୟ ପରମସତ୍ତା ଆତ୍ମରୂପରେ ବିଦ୍ୟମାନ ଅଛନ୍ତି, ଏକଥା ମଧ୍ୟ ଆମେ ଜାଣନ୍ତି। ଦିବ୍ୟ ଜନନୀ ବି ତାଙ୍କ ଭିତରେ ରହିଛନ୍ତି। କିନ୍ତୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ ହୁଏ। ଗୋଟିଏ ହେଉଛି ବ୍ୟକ୍ତିତ୍ୱର ଗଠନ, ଗୋଟିଏ ହେଉଛି ବ୍ୟକ୍ତିତ୍ୱର ସମର୍ପଣ, ଗୋଟିଏ ହେଉଛି ରୂପାନ୍ତର। ଯଦି ରୂପାନ୍ତରିତ ଗୋଟାଏ ସତ୍ତା ଆବଶ୍ୟକ, ତାହେଲେ ତାକୁ ଗଠନ କରାଯିବ ଇଣ୍ଡିଭିଜୁଆଲିଟି ମାଧ୍ୟମରେ। ଏକ ଇଣ୍ଡିଭିଜୁଆଲିଟି ଯାହା ଗଠିତ ହେଇଛି, ଯାହା ସମର୍ପିତ ହେଇଛି, ଯାହା ରୂପାନ୍ତରିତ ହେଇଛି, ତାହା ହିଁ ସେଇ ନ୍ୟୁ କ୍ରିଏସନରେ ଯନ୍ତ୍ର ଭାବରେ କାର୍ଯ୍ୟ କରିପାରିବେ। ତୃତୀୟଟି ରହିଛି ୱାଇଡନେସ୍। ୱାଇଡନେସ୍ କଥା ଆମେ ଜାଣିଛନ୍ତି, ମାହେଶ୍ୱରୀଙ୍କ ଚାପ୍ଟର ପଢିଲା ବେଳେ ୱିସଡମ ଆଣ୍ଡ ୱାଇଡନେସ୍ କଥା ଜାଣିଛନ୍ତି। ଏ ୱାଇଡନେସ୍ ହଉଛି ଆମର ଯୋଉ କ୍ଷୁଦ୍ର ଚେତନାଟି ରହିଛି, ମୁଁ ମୁତ୍ୱ ଭିତରେ ମୁଁ ବାନ୍ଧି ହେଇକି ରହିଛି, ମୋ ପରିବାର ଭିତରେ ମୁଁ ବାନ୍ଧି ହେଇ ରହିଛି, ଏହା ବିସ୍ତୃତ ହେଇଯିବ। ଆମେ ଅନୁଭବ କରିବା ଏ ଜଗତ ସାରା ମୁଁ ଲମ୍ବି ଯାଇଛି ଏବଂ ସବୁ ଭିତରେ ପରମ ଚିତ୍ସତ୍ତା ଅଛନ୍ତି, ମୁଁ ବି ମୋ ଭିତରେ ସେ ବି ଅଛନ୍ତି। ତେଣୁ ନିଜର ଦୃଷ୍ଟି ଭିତରେ ଏଇ ସୁପ୍ରାମେଣ୍ଟାଲ ୱାନନେସ୍ ଟି ସ୍ଥାପନ କରିବାକୁ ପଡିବ। ଆଉ ଗୋଟିଏ ହେଲା ଶରୀର ସମ୍ପର୍କୀୟ ଯାହା ହଉଛି ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟି ମାନେ ନମନୀୟତା। ଆମର ଅହଙ୍କାର ଆମ ଶରୀରକୁ ଭିନ୍ନ କରିଦେଇଥାଏ। ଯେତେବେଳେ ଆମେ ସମର୍ପିତ ହେଇଯାନ୍ତି ଏବଂ ଶରୀର ଆସ୍ତେ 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 କୋଷ ପର୍ଯ୍ୟନ୍ତ ପ୍ରସ୍ତୁତ ହୁଅନ୍ତି, ସେ ଆଲୋକକୁ ଗ୍ରହଣ କରନ୍ତି, ଅମରତ୍ୱକୁ ନିଜ ଭିତରେ ଚାହାନ୍ତି, ଆସ୍ତେ ଆସ୍ତେ ଶରୀରରେ ଯୋଉ ପ୍ଲାଷ୍ଟିସିଟି ଆସେ, ଯୋଉ ନମନୀୟତା ଆସେ, ତାହା ଆମକୁ ସହନଶୀଳ, ଶାନ୍ତ, ସମ, ଧୈର୍ଯ୍ୟଶୀଳ କରିବାକୁ ସେ ସାହାଯ୍ୟ କରିବ। ଏଇ ଚାରୋଟି ଜିନିଷ ଦରକାର। ଆଉ ଗୋଟିଏ କଥା ଯାହା ପ୍ରଥମ ବଡ ପ୍ରତିବନ୍ଧକ ରହିଛି ଆମ ଭିତରେ, ତାହା ହଉଛି ମୃତ୍ୟୁ। ମୃତ୍ୟୁ ଏକ ବଡ ବଡ ବାଧା। ନ୍ୟୁ କ୍ରିଏସନରେ, ଓଲ୍ଡ କ୍ରିଏସନରେ ମୃତ୍ୟୁ ଏକ ବଡ ବାଧା। ଓଲ୍ଡ କ୍ରିଏସନରେ ମୃତ୍ୟୁକୁ ବହୁତ ସୁନ୍ଦର ଭାବରେ ଏମିତି ସଜାଯାଇଛି ଯେ ଯିଏ କେହି ଦେଖିବ ତାଙ୍କୁ ଭୟ କରିବ। କିନ୍ତୁ ମା କହିଛନ୍ତି ମୃତ୍ୟୁ ବିଷୟରେ ଯେ ଅମରତ୍ୱ ଆମ ଲକ୍ଷ୍ୟ ନୁହେଁ, ଏପରିକି ଏହା ଏକ ସାଧନ ମଧ୍ୟ ନୁହେଁ। ପରମ ସତ୍ୟଙ୍କୁ ବଞ୍ଚି ପାରିବା ହିଁ ତାହା ଏକ ସ୍ୱାଭାବିକ ପରିଣାମ ରୂପେ ଉପଲବ୍ଧ ହୋଇପାରିବ। ଏଇ କଥାଟି ମୁଁ ସିଧା ପଢିଲି ଯାହା ସେ ଲେଖିଥିଲେ। ତାଙ୍କର ଲେଖିବାର ଅର୍ଥ ହଉଛି, ଆମେ ଯଦି ପରମ ଚିତ୍ ସତ୍ତାଙ୍କ ସହିତ, ପରମ ସତ୍ୟଙ୍କ ସହିତ ମିଶିକି ବଞ୍ଚି ପାରିଲେ ମୃତ୍ୟୁ ଆବଶ୍ୟକ ମତେ ଆମ ପାଖକୁ ଆସିବ, ଆମେ ତା ଦ୍ୱାରା କିଛି ଭୀତ ହବାକୁ ପଡିବ ନାହିଁ। ଆଉ ମୃତ୍ୟୁ ଯେତିକି ଭୟ, ମୃତ୍ୟୁର ଭୟ ହଉଛି ତାଠୁ ଅଧିକ ଭୟଙ୍କର। ମଣିଷ ମୃତ୍ୟୁକୁ ଯେତେ ଭୟ କରେ, ମୃତ୍ୟୁର ଭୟଟା ତାକୁ ଅଧିକ ହଇରାଣ କରେ। ମୃତ୍ୟୁ ଅପେକ୍ଷା ମୃତ୍ୟୁର ଭୟ ଅଧିକ ଭୟଙ୍କର। ତେଣୁ ଏସବୁ ଗୁଡ଼ିକୁ ଯେତେବେଳେ ଧୀରେ ଧୀରେ ଆମେ ମାଙ୍କ ଚେତନାରେ ଗଢି ଉଠିବା, ମାଙ୍କୁ ଧରିକି ନ୍ୟୁ କ୍ରିଏସନ ଫିଲ୍ଡ ଅଫ ସାଧନା, ତା ଭିତରେ ଯେତେବେଳେ ଏ କାର୍ଯ୍ୟ ଚାଲିବ, ମା ସବୁବେଳେ ଆମ ପାଖରେ ଥିବେ, ସେତେବେଳେ ମୃତ୍ୟୁର ଭୟ ଆସ୍ତେ ଆସ୍ତେ କମି କମିଯିବ। ମୃତ୍ୟୁ ଖୁବ ଛୋଟ ହେଇଯିବ ସେସବୁ। ଆବଶ୍ୟକ ପଡ଼ିଲେ ଆସିବ, ଆବଶ୍ୟକ ନ ପଡ଼ିଲେ ନାହିଁ। ତେଣୁ ଆଉ ଗୋଟିଏ କଥା ଲାଷ୍ଟରେ ଯାହା ଏକେବାରେ ଗୁରୁତ୍ୱପୂର୍ଣ୍ଣ ହଉଛି, ତାହା ହଉଛି ଆନନ୍ଦର ଅବତରଣ। ମା ପୁସ୍ତକରେ ଲେଖା ହେଇଛି, ଆନନ୍ଦ ହଉଛି ଦିବ୍ୟ ଜନନୀଙ୍କର ଏକ ଫିଫ୍ଥ ପର୍ସନାଲିଟି, ଯାହାକି ଏକ ମହାରୂପ, ଦିବ୍ୟ ଶକ୍ତିଙ୍କର ଏକ ମହାରୂପ, ଯାହାକି ଧରି ରଖିଛି, ଯିଏକି ବ୍ୟାପ୍ତ ହେଇକି ଅଛି ଯେ ପରମ ଚିତ୍ସତ୍ତାଙ୍କ ଦିବ୍ୟ ଜନନୀ ଅତିମାନସ ଜଗତର ଶିଖର ଦେଶରୁ ଏବଂ ଏକବାର ଅଜ୍ଞାନତାର ଗହ୍ୱର ପର୍ଯ୍ୟନ୍ତ ଯେ ଭେଦିକିର ଯୋଉ ଆନନ୍ଦ ରହିଛନ୍ତି, ଆନନ୍ଦ ମୂର୍ତ୍ତି ବିଗ୍ରହ ରହିଛନ୍ତି, ସେ ହିଁ ଏଇ ସୃଷ୍ଟି ଭିତରେ ଅଛନ୍ତି। ତାଙ୍କ ପାଇଁ ସମସ୍ତ କିଛି ସୃଷ୍ଟି ହେଇଛି ଏବଂ ପରିଶେଷରେ ସେ ନିଜେ ହିଁ ସେ ସବୁ ଗୁଡ଼ିକ ନିଜ ଭିତରେ ଧାରଣ କରିବେ। ତେଣୁ ଆନନ୍ଦଙ୍କର ଅବତରଣ ହଉଛି ନ୍ୟୁ କ୍ରିଏସନର ଏକ ବିରାଟ କଥା। ତେଣୁ ଅପା ଭାଇମାନେ, ସମୟ ହେଇଯାଇଛି, ମୁଁ ମାଙ୍କ ନିକଟରେ ସମସ୍ତ କିଛି ସମର୍ପଣ କରି ଆପଣଙ୍କୁ ନମସ୍କାର କରି ରଖୁଛି।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।